ଜଗତସିଂହପୁରରେ ଲୁଚିଛନ୍ତି ବାଂଲାଦେଶୀ। 20ରୁ ଉର୍ଦ୍ଧ୍ବ ସନ୍ଦିଗ୍ଧ ବାଂଲାଦେଶୀ ଠାବ। ଜଗତସିଂହପୁର ଜିଲ୍ଲା ତରିକୁନ୍ଦ ଫାଣ୍ଡି ଦରିଆପୁର ବସ୍ତିରେ ସଦର ପୋଲିସର ଚଢ଼ାଉ ହୋଇଛି। 20ରୁ ଉର୍ଦ୍ଧ୍ବ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଠାବ କରାଯିବା ସହିତ ଅଟକ ରଖାଯାଇଛି। ଆଡିସନାଲ ଏସ୍ପି ଏବଂ ଏସ୍ଡିପିଓଙ୍କ ନେତୃତ୍ୱରେ ଅଚାନକ ଚଢ଼ାଉ ହୋଇଥିଲା। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏ ବସ୍ତିରେ ଥିବା ଏକ ମଦ୍ରାସାରେ କିଛି ବାଂଲାଦେଶୀ ରହିଥିବାର ଖବର ପାଇବା ପରେ ପୋଲିସ ଚଢ଼ାଉ କରିଥିଲା। ଅଟକ ବାଂଲାଦେଶୀଙ୍କ ମଧ୍ୟରୁ 6 ଜଣ ନାବାଳକ ଅଛନ୍ତି। ଏମାନଙ୍କୁ କିଛି ଦିନ ହେବ ଏକ ମଦ୍ରାସାରେ ଆଣି ରଖାଯାଇଥିଲା। ବସ୍ତିରୁ ଉଦ୍ଧାର ସମସ୍ତ ସନ୍ଦିଗ୍ଧ ବାଂଲାଦେଶୀମାନଙ୍କୁ ବାଗଲପୁର ସେଲ୍ଟର ହୋମକୁ ନିଆଯାଇଛି। ପୋଲିସ ଚଢ଼ାଉ ବେଳେ 10 ଜଣରୁ ଉର୍ଦ୍ଧ୍ବ ସନ୍ଦିଗ୍ଧ ଖସିଯାଇଥିବା ଜଣାପଡ଼ିଛି। ଭଦ୍ରକ ଏସ୍ପି ମନୋଜ ରାଉତଙ୍କ ନିର୍ଦ୍ଦେଶରେ ଚଢ଼ାଉ ହୋଇଛି। ବାସୁଦେବପୁର ଅଞ୍ଚଳର ଚୌଧୁରୀ ସାହି ଏବଂ ବାଲିନଗର ସାହିରେ ଏ ବାଂଲାଦେଶୀ ରହୁଥିଲେ। ପୋଲିସ ସେମାନଙ୍କ ଆଧାର ଏବଂ ବିଭିନ୍ନ କାଗଜପତ୍ରକୁ ଯାଞ୍ଚ କରୁଛି। ଅଧିକ ସୂଚନା ପାଇଁ ଶୁଭଙ୍କର ଜେନା ଜଗତସିଂହପୁର ରିପୋର୍ଟର ଅଛନ୍ତି। ଶୁଭଙ୍କର, କେଉଁଠି କେଉଁଠି ରେଡ୍ ହେଉଛି ପୋଲିସର, କେଉଁଠି ବାଂଲାଦେଶୀ ଅଛନ୍ତି, କେତେ ପରିମାଣର ଅଛନ୍ତି, କେବେଠୁ ଆସି ରହିଥିଲେ ଏମାନେ?
ହଁ ରାଧେଶ୍ୟାମ, ଆମେ ଯଦି ଦେଖିବା ଯେ କିଛି ଦିନ ତଳେ ମଧ୍ୟ ଜଗତସିଂହପୁରରେ ରେଡ୍ କରାଯାଇଥିଲା ଏବଂ ସେମାନେ ଯୋଉ ଗୋଚର ଜମିରେ ସବୁ ଘର କରି ରହିଥିଲେ ତାକୁ ମଧ୍ୟ ଭଙ୍ଗା ଯାଇଥିଲା ଏବଂ ତାଙ୍କୁ ଯିଏ ଆଣି ରଖିଥିଲା ସିକନ୍ଦର ଆଲମ, ତାକୁ ମଧ୍ୟ ଗିରଫ କରାଯାଇଛି ଏବଂ ତାର ମଧ୍ୟ ଘର ଦ୍ୱାର ଯୋଉ ରହିଥିଲା ଏବଂ କିଛି ଗୋଚର ଜମିରେ ତାକୁ ମଧ୍ୟ ଭଙ୍ଗା ଯାଇଥିଲା ଏବଂ ଆଉ ଗୋଟେ ବସ୍ତି ମଧ୍ୟ ତାକୁ ମଧ୍ୟ ଉଠା ଯାଇଥିଲା। ଆଉ ଗୋଟେ ବସ୍ତି ମଧ୍ୟ ଦୁଇ ତିନିଟି ବସ୍ତି ମଧ୍ୟ ସବୁଠି ପୋଲିସ ଚଢାଉ କରିଥିଲା ଏବଂ କାଲି ବିଳମ୍ବିତ ରାତିରେ ମଧ୍ୟ ସେଇ ତରିକନ୍ଦୁ ଯୋଉ ଫାଣ୍ଡି ରହିଛି, ତରିକନ୍ଦୁ ପାଖରେ ଯୋଉ।